ଆରେ, କ୍ରିସ୍ ହେଉଛି ମୋ ସାଙ୍ଗ, ଆଉ ସେ ତାରିଣୀ ବି ବହୁତ ଭଲ ସାଙ୍ଗ। ତାହେଲେ ରାକ୍ଷୀ ପିନ୍ଧିବା କ'ଣ ଦରକାର?
ହଁ ରୂପମ, ଆମେ ଜାଣିଛୁ କ୍ରିସ୍ ତମର ଭଲ ସାଙ୍ଗ ବୋଲି। ହେଲେ ତାରିଣୀର ଯେତେବେଳେ ଦେହ ଖରାପ ଥିଲା, ସିଏ ଯେତେବେଳେ ଅସୁସ୍ଥ ଥିଲେ, କ୍ରିସ୍ ଯେମିତି ତାଙ୍କର ସେବା ଆଉ ଯତ୍ନ କରୁଥିଲେ, ଗୋଟେ ଭାଇ ହିଁ ତା ଭଉଣୀ ପାଇଁ ଏମିତି କରେ।
ନାଇଁ ଖୁଡ଼ି, ସେ ମୋର ଟ୍ରିଟମେଣ୍ଟ କରୁଥିଲେ ଗୋଟେ ପ୍ରଫେସନାଲ ଡକ୍ଟର ଭାବରେ। ଆଉ ଗୋଟେ ଡକ୍ଟର ପାଖରେ ପେସେଣ୍ଟ ପେସେଣ୍ଟ ଥାଏ, ଭାଇ କି ବନ୍ଧୁ ନୁହେଁ। ଆଉ କ'ଣ ସବୁ ସମ୍ପର୍କର ନାଁ ଦେବା କ'ଣ ନିହାତି ଦରକାର? ଯେଉଁଠି ସନ୍ଦେହ ଥାଏ ସେଠି ସର୍ତ୍ତ ଥାଏ, ଆଉ ସମ୍ପର୍କରେ ସୀମା ଥାଏ, ଯାହାକୁ ଆପଣମାନେ ଖୋଜୁଛନ୍ତି। କିନ୍ତୁ ମୋ ପାଇଁ କି ରୂପମଙ୍କ ପାଇଁ ଏ ସମ୍ପର୍କରେ ନା ସର୍ତ୍ତ ଅଛି ନା ପରିସୀମା ଅଛି।
ତମେ ଏକଦମ ଠିକ୍ କଥା କହିଛ ଭାଉଜ, ମୁଁ ବି ଠିକ୍ ସେଇ କଥା ଭାବେ।
ତାରିଣୀ, ବୁଝିଲ, ତମେ ଏତେ ବଡ଼ ଫିଲୋସଫର ବୋଲି ମୁଁ ଜାଣିନଥିଲି। ତମର ଏତେ ଗଭୀର କଥା ବୁଝିବାର ଜ୍ଞାନ ବୋଧେ ମୋ ପାଖରେ ନାହିଁ। ତମେ ଟିକେ ସରଳ ଭାଷାରେ ବୁଝେଇଦେଲେ ଭଲ ହୁଅନ୍ତା ଯେ ତମର ଏ ସମ୍ପର୍କର ନାଁ କ'ଣ? କାହିଁକି ନା ତମେ ଏଯାଏଁ ଠିକ୍ ଭାବରେ କହିଲନି କ୍ରିସ୍ ତମର ଭାଇ ନା ବନ୍ଧୁ ନା ଆଉ କ'ଣ?
କନିକା, କ'ଣ ଚାଲିଛି ଏସବୁ? ମୁଁ ବୁଝିପାରୁନି। ଏସବୁ ବେକାର କଥା ଆଲୋଚନା ହେବାର ମାନେ କ'ଣ? ଏମିତି ଗୋଟେ ଭଲ ଦିନରେ ଏ ବେକାର କଥା ଆଲୋଚନା କରି ଲାଭ କ'ଣ?
ଖୁଡ଼ି ଏକଦମ ଠିକ୍ କହୁଛନ୍ତି ମା, ଏଥିରେ ଅସୁବିଧା କୋଉଠି ରହିଲା? ସେ ଯାହା ହେଉନା କାହିଁକି, ଯଦି ଭାଉଜ କ୍ରିସ୍ ଭାଇଙ୍କ ହାତରେ ରାକ୍ଷୀ ନ ବାନ୍ଧିବେ, ତାହେଲେ ମୁଁ ବି ରୂପମ ଭାଇ କି ରାକେଶ ଭାଇ ହାତରେ ରାକ୍ଷୀ ବାନ୍ଧିବିନି।
ଆରେ ରିୟା, ରିୟା, ଏମିତି କ'ଣ କିଏ କରେ? ଆଜି ଭଳିଆ ଦିନରେ ତମେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମନା କରିଦେଉଛ? ଏତେ ବଡ଼ ଦିନରେ ଏମିତି କହିକି ଜମା ଘର ଲୋକଙ୍କ ମନରେ କଷ୍ଟ ଦିଅନି। ସେମାନେ କ'ଣ ଭାବିବେ କହିଲ?
ଯିଏ ଯାହା ଭାବୁଛି ଭାବୁ, ମୋର ସେଥିରେ କିଛି ଯାଏନି କି ଆସେନି। ମୁଁ ବାସ୍ ମୋ କଥା ଶୁଣେଇ ସାରିଛି।
କ'ଣ ହେଇଛି ରିୟା ତୋର? ଏମିତି ପାଗଳି ଭଳିଆ କ'ଣ କଥାବାର୍ତ୍ତା କରୁଛୁ?
ସେସବୁ ବାଜେ କଥା ବନ୍ଦ କର, ଶୀଘ୍ର ରାକ୍ଷୀ ବନ୍ଧାବନ୍ଧି କର। ଏସବୁ ସରିଲେ ଖିଆପିଆ କରିବ ନା ନାହିଁ? ତୋ ପାଇଁ ସମସ୍ତେ ଉପାସ ରହିବେ।
ମୁଁ ମନା କଲି କେତେବେଳେ? ଭାଉଜ ଆଗ ରାକ୍ଷୀ ବାନ୍ଧି ସାରନ୍ତୁ।
ଠିକ୍ ଅଛି, ମୁଁ କ୍ରିସ୍ ହାତରେ ରାକ୍ଷୀ ବାନ୍ଧିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଏଇଆ ଯେ ମୁଁ ତମ ଆଗରେ ଯେଉଁ ସର୍ତ୍ତ ରଖିବି ତମକୁ ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ ମାନେ? ସର୍ତ୍ତ କ'ଣ ମୁଁ ନ ଜାଣି ନ ଶୁଣି କେମିତି ମାନିଯିବି? କେମିତି? ମୁଁ ସେମିତି ମାନିପାରିବିନି।
ଆଚ୍ଛା, ତାହେଲେ ତମେ ଯେଉଁ ସର୍ତ୍ତ ରଖିଥିଲ ସେଇଟା କ'ଣ ମୋତେ ପଚାରିକି ରଖିଥିଲ? ମାନେ ମୁଁ ତ ଆଗରୁ ଜାଣିନଥିଲି ନା ଯେ ତମେ ତମ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ଆଗରୁ ଏମିତି ଗୋଟେ ସର୍ତ୍ତ ରଖିବ। ଆଉ ଯଦି ମୁଁ ତମ ସର୍ତ୍ତରେ ରାଜି ଅଛି, ତାହେଲେ ତମର ମୋ ସର୍ତ୍ତରେ ରାଜି ହେବାରେ ଅସୁବିଧା କ'ଣ?
ହଉ ଠିକ୍ ଅଛି, ମୁଁ ତମ ସର୍ତ୍ତରେ ରାଜି। ହେଲେ କ'ଣ କରିବାକୁ ହବ କୁହ ମୋତେ।
ସର୍ତ୍ତ ଏଇଆ ଯେ ମୋ ସହିତ ତମେ ବି କ୍ରିଶକୁ ରାକ୍ଷୀ ବାନ୍ଧିବ। ଆଉ ହଁ ଡାକ୍ତର ବାବୁ, ରାକ୍ଷୀ ପିନ୍ଧିବା ମାତ୍ରେ ମୋତେ ମୋ ଗିଫ୍ଟ ଦରକାର।
ଏଥର ରାକ୍ଷୀ ବନ୍ଧା ପର୍ବ ସଇଲା ତ? Very good. ଟେନ୍।
ଆରେ ରେ ରେ, ମିଠା ଗୁଡ଼ାକ ଖାଇଦେବ ନା କ'ଣ?
ଆରେ, ଆଜି ଭଳିଆ ଦିନରେ ମନା କରନ୍ତି? ଶୁଣ, ତମେ ଭାବିନିଅ କ'ଣ କଲ? କିଏ ଦେଖିଲ ଦେଖିଲ, ସୁଗର ଫ୍ରି ମିଠା।
ହେଇଗଲା ଭାଇ।
ରାଘବ, ତମେ ତ ସେ ଝିଅକୁ ଉଠେଇବାର ଥିଲା, ମୋତେ କାହିଁ ଉଠେଇ ଆଣିଲ? ମୋର ଦୋଷ କ'ଣ?
ଏଇଥିପାଇଁ କି ତୁ ଗୋଟାଏ ମୂର୍ଖଟା, ବୋକାଟା, ତୋ ଦ୍ୱାରା କିଛି ବି ହେବନି। ଆଉ ଯଦି ତୋ ଦ୍ୱାରା କିଛି ହେବନି, ତାହେଲେ ତୋର ବଞ୍ଚି ରହିବାଟା ବେକାର।
ହେଲେ କ'ଣ ପାଇଁ? ମୁଁ କ'ଣ କଲି? ମୋର ଦୋଷ କ'ଣ?
ଆବେ ହେଇ, ତୁ ପରା ନିଜେ କହିଥିଲୁ ଆଶ୍ରମ ମାମଲାରେ ପୋଲିସ ମୁଣ୍ଡ ଖେଳାଉଛି ଆଉ ପୋଲିସ ଜଗି ରହିବ ଆମ ଲୋକଙ୍କୁ ଧରିବା ପାଇଁ। ହେଲେ କାହିଁ କାହିଁ ସେମିତି ତ କିଛି ହେଲାନି। ଆମ ଲୋକଙ୍କୁ ପିଛା କରୁଥିଲା କିଏ? ବରଂ କିଛି ଲୋକ ଆମକୁ ପିଛା କରୁଥିଲେ। ତୁ ଏବେ କହ, ସେମାନେ କିଏ ଯିଏ ଆମ ପିଲାଙ୍କୁ ଫଲୋ କରୁଥିଲେ?
ମୋତେ ବିଶ୍ୱାସ କର ରାଘବ, ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ତ ଖାଲି ଏତିକି ଜାଣିଥିଲି, ପୋଲିସର କିଛି ଲୋକ ସାଧା ପୋଷାକରେ ସେଠି ପହରା ଦେବେ ଆଉ ତମ ଲୋକମାନଙ୍କୁ ଧରିବେ। ହେଲେ ମୋ ଅଜାଣତରେ ସେମାନେ କେତେବେଳେ ପ୍ଲାନିଂ ଚେଞ୍ଜ କରିଦେଇଛନ୍ତି, ମୁଁ ସେ କଥା ଜାଣିପାରିନି। ଏମିତିକି ସେ କ'ଣ ପ୍ଲାନ୍ କରିଛନ୍ତି, କ'ଣ କରିବାକୁ ଯାଉଛନ୍ତି, ସେ କଥା ବି ମୁଁ ଜାଣିନଥିଲି।
ତତେ ସେଠି ସବୁ ଜାଣିବା ପାଇଁ ଆଉ ଆମକୁ ଜଣିବା ପାଇଁ ରଖାଯାଇଛି। ତୁ ଜାଣିପାରିଲୁନି କେମିତି ବେ? ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି, ନିଶ୍ଚୟ ଅଛି। ସତ କହ, ଘଟଣା କ'ଣ? ଆମକୁ ତୁ ଆଗରୁ ସେ କଥା ଜଣେଇଲୁନି କ'ଣ ପାଇଁ? ତୁ ସେମାନଙ୍କ ସହିତ ମିଶି ଯାଇନୁ ତ?
କ'ଣ କହୁଛନ୍ତି ଭାଇ? ସେମାନଙ୍କ ସହିତ ମୁଁ କାହିଁ ମିଶିବି? ଆପଣ ଭଲ ତ ମୁଁ ଭଲ। ସତ କହୁଛି, ମୁଁ ଜାଣିଶୁଣି ଏ ଭୁଲ କରିନି। ମୁଁ ଜାଣିଥିଲେ ଏସବୁ ଭୁଲ କେବେ ବି ହେଇନଥାନ୍ତା।
ଦେଖ, ତୁ ଯାହା କରୁଛୁ ତତେ ଜମାରୁ ଛାଡ଼ିବା କଥା ନୁହଁ। ତାପରେ ବି ମୁଁ ଆଜି ତତେ ଛାଡ଼ୁଛି। ଏଥର କିନ୍ତୁ କାମରେ ଯେମିତି ଅଗଲ ବଗଲ ନ ହୁଏ, ବୁଝିଲୁ? ନହେଲେ ରାଘବର ଚାକୁ ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବ। କାହିଁକିନା ତୁ ଭଲ ଭାବେ ଜାଣିଛୁ ରାଘବର ଗମାତ କରିବାର ଅଭ୍ୟାସ ନାହିଁ। ରାଘବ ଯାହା କହେ ସେଇଆ କରେ।
ଦେଖ ରାଘବ, ସବୁ କଥା ମୋ ହାତରେ ନଥାଏ। ଏମିତି କିଛି କଥା ଅଛି ଯେଉଁଟା ପ୍ରିନ୍ସିପାଲ ମୋ ଅନୁପସ୍ଥିତିରେ ଅନ୍ୟମାନଙ୍କ ସହିତ କଥା ହେଇ ନିଷ୍ପତ୍ତି ନେଇଥାନ୍ତି। ସେ ବିଷୟରେ ମୁଁ କେମିତି ଜାଣିବି?
ଚୁପ୍ କର, ମୋତେ ସେ ଭାଷଣ ବାଜି ଶୁଣାନି। କାମ ତୋ ମୁଣ୍ଡକୁ ନେଇଛୁ ମାନେ କାମ ତୁ କେମିତି କରିବୁ, କାହା ଦ୍ୱାରା କରିବୁ, ସେଇଟା ମୁଁ ଜାଣିନି। ମୋତେ ଆଶ୍ରମର ଟିକି ନିଖି ଖବର ନିହାତି ଦରକାର, ବୁଝିଲୁ? ବୁଝିଲୁ? ଆଉ ଗୋଟେ କଥା ମନେ ରଖ, ରାଘବ କାହାକୁ କ୍ଷମା କରିବା ଶିଖିନି। କାମ କର, ନହେଲେ ଉପରକୁ ଯା। ମୋତେ ଭୁଲରେ ବି କିଛି ସଫେଇ ଦେବନି। ଯେମିତି ହେଲେ ବି ସବୁ ଖବର ମୋ ପାଖରେ ପହଞ୍ଚିବା ଦରକାର। ଏଥର ଯେମିତି ଖବର ଭୁଲ ଭାଲ ନ ହୁଏ।
ରାଘବ, ତୁମେ ଯେମିତି କହିବ ମୁଁ ସେମିତି କରିବି। ଏ ଥରଟା ମୋତେ କ୍ଷମା କରିଦେ।
ଆଚ୍ଛା ଖୁଡ଼ି, ତମେ ସେଦିନ ମୋତେ କ'ଣ କହୁଥିଲ? ହଁ, ମୁଁ ଗୋଟେ ନେତାର ପୁଅ ହୋଇ ପ୍ଲାନ୍ କରିବା ଶିଖିନି, ଗୋଟେ 10 ବର୍ଷର ପିଲା ମୋଠୁ ବେଟର ପ୍ଲାନ୍ କରିବ। ହଁ, ପ୍ଲାନ୍ କେମିତି କରାଯାଏ ତମେ ସେଇଟା ମୋତେ ଶିଖେଇବ, ଏହା କହିଥିଲ ନା? ହଁ, ଏବେ କ'ଣ ହେଲା? କ'ଣ ହେଲା ଏବେ?
ଏକାଥରେ ପ୍ଲାନ୍ଟା ଠୁସ୍ ଫୁସ୍।
ଦେଖ, ମୋ ପ୍ଲାନ୍ରେ କିଛି ବି ଗଡ଼ବଡ଼ ନଥିଲା, ଯାହା ସବୁ ହେଲା ଏରିଆର ବୋକାମି ପାଇଁ। ଆରେ ସିଏ ଯଦି ସେଠି କିଛି ବି କରି ଇନଷ୍ଟାଣ୍ଟଲି ତାରିଣୀକୁ କାଉଣ୍ଟର କରିଥାନ୍ତେ, ତାହେଲେ ମୋ ପ୍ଲାନ୍ ଫେଲ୍ ମାରିନଥାନ୍ତା। ହେଲେ ରିୟା ତାରିଣୀଙ୍କର ସର୍ତ୍ତ ଶୁଣି ଡରିକି ଛାନିଆ, ମୁହଁରୁ କିଛି କଥା ବାହାରିଲାନି। ବୋକି ଝିଅଟେ।
କ'ଣ କହିଲ, ମୁଁ ବୋକି? ଆରେ ସେତେବେଳେ ମୁଁ କିଛି ଭାବିବାକୁ କି କରିବାକୁ ଫୁର୍ସତ ଥିଲା କେତେବେଳେ?
ବାସ୍, ବହୁତ ହେଇଗଲା। ପରସ୍ପର ମଧ୍ୟରେ ଝଗଡ଼ା କରିବା ବନ୍ଦ କର। ପରସ୍ପର ମଧ୍ୟରେ ଝଗଡ଼ା କଲେ ଘଟଣାଟା ସୁଧୁରି ଯାଏନି, ବିଗିଡ଼ି ଯାଏ। ନିଜ ଭିତରେ ଝଗଡ଼ା କରିବା ଛାଡ଼ି ଏବେ ତାଙ୍କ ଉପରେ ନଜର ରଖ। ଆମକୁ ଗୋଟେ ଟିମ୍ ହେଇ କାମ କରିବାକୁ ପଡ଼ିବ। 10 ପାଦ ମାପିକି ଗୋଟେ ପାଦ ଚାଲିବାକୁ ପଡ଼ିବ। ଆଉ ସେ ତାରିଣୀ କ'ଣ କରିବାକୁ ଯାଉଛି ସେ କଥା ଆମକୁ ଆଗରୁ ଜାଣିବାକୁ ପଡ଼ିବ। ତା ନହେଲେ ଆମର ସବୁବେଳେ ଏମିତି ଅବସ୍ଥା ହେବ।
ସେ ଏତେ ଧୃତ କେମିତି ହେଇପାରେ ମୁଁ ବୁଝିପାରୁନି। କ'ଣ କଲେ ତାକୁ ଆମେ କାବୁ କରିପାରିବା ସେ କଥା ତ ମୋ ମୁଣ୍ଡରେ ବି ପଶୁନି। ପକ୍କା ଖେଳାଳି ସିଏ ଗୋଟେ। ଆରେ ତାକୁ ଯେତେବେଳେ ମୁଁ ପ୍ରଥମେ ଦେଖିଥିଲି, ମୁଁ ଭାବିଥିଲି ସିଏ ଗୋଟେ ସରଳ ଗରିବ ନିରୀହ ଝିଅଟେ ହେଇଥିବ। ହେଲେ ତା ନିରୀହ ମୁହଁ ପଛରେ ଗୋଟେ ନାଗୁଣୀ ଅଛି ବୋଲି ମୁଁ କେବେ ବି ଭାବିନଥିଲି।
ଥାଉ, ତାରିଣୀର ପ୍ରଶଂସା କରିବା ସେତିକି ଥାଉ। ସେ ନାଗୁଣୀ ବାଘୁଣୀ ଏକଥା କହିବା ବନ୍ଦ କର। ଆମକୁ ଏବେ କ'ଣ କରିବାକୁ ପଡ଼ିବ ସେ ବିଷୟରେ ଟିକେ ଭାବ। ନେକ୍ସଟ ପ୍ଲାନ୍ ଆମର କ'ଣ ହେବା ଦରକାର? ସବୁ ସବଳ ଲୋକମାନଙ୍କର କିଛି ଗୋଟେ ଦୁର୍ବଳତା ଥାଏ, ଆଉ ତାର ବି କିଛି ଗୋଟେ ଦୁର୍ବଳତା ନିଶ୍ଚୟ ଥିବ। ଆମକୁ ସେ ଦୁର୍ବଳତାଟାକୁ ଖୋଜିକି ବାହାର କରିବାକୁ ପଡ଼ିବ। ଆଉ ଆମେ ସେ ଦୁର୍ବଳତାଟା ଜାଣିଗଲା ପରେ ସେ ନାଗୁଣୀକୁ ଆମ ବିନରେ କେମିତି ନଚା ହବ ସେ ବାଟ ମୁଁ କରିବି, ମୁଁ କରିବି।
ଆଜି ଖାଇବା ବହୁତ ହେଇଗଲା। ତମେ ତ ଏମିତି ଖାଇବାକୁ ଦେଲ ଯେ ମୁଁ ଏକ୍ସାଇଟେଡ଼ ହେଇକି ଏତେ ଗୁଡ଼ିଏ ଖାଇଗଲି। ଇନଫ୍ୟାକ୍ଟ ମୋତେ ଲାଗୁଛି ଆଜି ମୁଁ ବାପାଙ୍କଠୁ ଅଧିକ ଖାଇଛି।
ଇମ୍ପସିବଲ୍। ବାପାଙ୍କଠୁ ଅଧିକା ଖାଇଛନ୍ତି। ଆଜି ଯାଏଁ ଘରେ କିଏ ବି ଚେଷ୍ଟା କରିଛି ବାପାଙ୍କଠୁ ଅଧିକା ଖାଇବା ପାଇଁ, ସିଏ ହାରିଛି, କାହିଁକିନା ବାପା ହିଁ ସବୁଠୁ ଅଧିକା ଖାଆନ୍ତି।
ଆଚ୍ଛା, ବାପାଙ୍କୁ କମେଣ୍ଟ। ଯିବି କହିବି ଯାଇ ବାପାଙ୍କୁ ଯେ ତାଙ୍କ ଅଲିଅଳି ବୋହୂ ତାଙ୍କ ଖାଇବାକୁ ନେଇ କ'ଣ ସବୁ କହୁଛି।
ଡରଉଛ ମୋତେ? ବାପାଙ୍କୁ କହିବ? ଯାଉନ କୁହ, ମୁଁ ଡରିନି। ହେଲେ ରୂପମ, ଗୋଟେ କଥା ଭାବି ମୋତେ ଭାରି ଖରାପ ଲାଗୁଛି। ଗୋଟେ ସାମାନ୍ୟ କଥା ପାଇଁ ଆଜି ରିୟା ଆଉ ଖୁଡ଼ି ଖାଇଲେନି, ଉପାସରେ ରହିଲେ। ଘରେ ଏତେ ପିଠାପଣା ହେଲା, ସମସ୍ତେ କେତେ ଖୁସିରେ ଖାଇଲେ, ହେଲେ ସେମାନେ ଖାଇଲେନି।
ଆରେ ସେ ଭୋକରେ କାହିଁ ରହିବେ? ହଁ, ତମେ ବି କିନ୍ତୁ ବୁଝିଲ ତାରିଣୀ, ତମେ ଯେଉଁ ଡୋଜ୍ ତାଙ୍କୁ ଆଜି ଦେଇଛ ନା, ସପ୍ତାହେ ପର୍ଯ୍ୟନ୍ତ ତାଙ୍କୁ ଭୋକ କରିବନି। ସତରେ ତାରିଣୀ, ତମକୁ ମୋ ଜୀବନରେ ପାଇ ମୁଁ ବହୁତ ଖୁସି। I am proud of you. ତମେ ଯାହା ବି କୁହ ତମକୁ ମାନିବାକୁ ପଡ଼ିବ।
ମାନେ?
ତମେ ସବୁକିଛିକି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିଦେଉଛ ନା। ଏଇ ଯେମିତି ତମେ ଆଶ୍ରମରେ ପିଲାମାନଙ୍କ ପାଇଁ ଫାଇଟ୍ କରୁଛ, ଆଉ ଏଠି ଘରେ ସବୁ ସିଚୁଏସନ୍କୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିଦେଉଛ। ଯାହା ବି କୁହ, ସିଚୁଏସନ୍କୁ ହ୍ୟାଣ୍ଡେଲ୍ କେମିତି କରାଯାଏ ସେଟା ତମଠୁ ଶିଖିବା କଥା।
ଆଚ୍ଛା, ତମର ଆଜି କ'ଣ ହେଇଛି? ସ୍ତ୍ରୀର ଭାରି ପ୍ରଶଂସା ହେଉଛି, କଥା କ'ଣ? ତମେ କହୁଥିଲ ପରା ତମେ ଆଜି ବହୁତ ଅଧିକା ଖାଇଦେଇଛ। ଦେଖ, ଆଜି ଛୁଟି, ଯାଅ ଯାଇକି ଶୋଇପଡ଼। ଯେତେ ଅଧିକା ଶୋଇବ ସେତେ ଜଲ୍ଦି ଖାଇବା ହଜମ ହବ, ବୁଝିଲ?
କ'ଣ କହିଲ? ମୁଁ ଶୋଇବି ଦିନଟାରେ? ହଁ, ମୁଁ ମାନୁଛି ଆଜି ଛୁଟି ଅଛି, ଫୁର୍ସତ ଅଛି, ଆଉ ସବୁଠୁ ବଡ଼ କଥା ମୋ ସ୍ତ୍ରୀ ଆଜି ଫ୍ରି ଅଛି, ଆଉ ତମେ କହୁଛ ଏଭଳିଆ ଟାଇମ୍ରେ ମୁଁ ଯାଇକି ଶୋଇବି? ଏଇ, ତମକୁ କ'ଣ ମୁଁ ଗୋଟେ ବୋକା ସ୍ୱାମୀ ଭଳିଆ ଦେଖାଯାଉଛି?
Oops, I'm sorry. Actually ବୋଧେ ମୁଁ ଭୁଲ ଟାଇମ୍ରେ ପଳେଇ ଆସିଲି। ମୁଁ ଜାଣିନଥିଲି ତାରିଣୀ ରୁମ୍ରେ ଥିବେ ବୋଲି। ସରି।
ନାଇଁ ନାଇଁ, ଠିକ୍ ଅଛି, ଆସ ଆସ, ଭିତରକୁ ଆସ।
ଆ ଭିତରକୁ ଆ।
ଭଲ ହେଲା କ୍ରିସ୍, ତମେ ଚାଲି ଆସିଲ। ମୁଁ ତ ଭାବିଥିଲି ତମେ ପଳେଇ ଯାଇଥିବ। କ୍ରିସ୍, ଗୋଟେ ହେଲ୍ପ ଦରକାର ଥିଲା, ମୋତେ ଆଶ୍ରମରେ ଟିକେ ଛାଡ଼ି ଦେଇପାରିବ?
ହଁ, ଡେଫିନେଟଲି। ତାରିଣୀ, ଆଜି ପୁରା ଛୁଟି ଅଛି ଆଉ ଆଜି ଆଶ୍ରମ?
ମୋର ସେଇଠି ଗୋଟେ ଅର୍ଜେଣ୍ଟ କାମ ଅଛି ରୂପମ, ପ୍ଲିଜ୍। ଯିବି, ଶୀଘ୍ର ପଳେଇ ଆସିବି, ପ୍ରମିସ୍।
ଓକେ, ବଟ୍ ଶୀଘ୍ର ଆସିବ।
ସିଓର, ବାଏ।
ବାଏ।
ଚାଲ ଚାଲ ଚାଲ।
ତାରିଣୀ, ଗୋଟେ କଥା ଜାଣିଛ?
କ'ଣ?
ମୁଁ ଆଜି ବହୁତ ଖୁସି।
ଖୁସି ହେଲେ କାହିଁକି?
ତମ ପାଇଁ।
ମୋ ପାଇଁ?
ହଁ।
ଆଚ୍ଛା।
ଗୋଟେ କଥା ଜାଣିଛ? କିଛି ଦିନ ତଳେ ତମେ ବହୁତ ପ୍ରୋବ୍ଲେମ୍ ଭିତରେ ଥିଲ, ତମର କିଛି ମନେ ପଡ଼ୁନଥିଲା, ବଟ୍ ଏବେ ତମର ସବୁ କିଛି ମନେ ପଡ଼ିଯାଇଛି। ରୂପମ ସହିତ ତମେ ବହୁତ ଖୁସିରେ ଅଛ, ତମର ପୁରୁଣା ଦିନ ସବୁ ଫେରି ଆସିଛି। ଖାସ୍ ସେଇଥିପାଇଁ ମୁଁ ଆଜି ବହୁତ ଖୁସି।
ହଁ କ୍ରିସ୍, ତମେ ଠିକ୍ କହିଛ। ଏବେ ମୁଁ ବହୁତ ଖୁସି, ଖାସ୍ କରି ରୂପମଙ୍କ ପାଇଁ। ଆଉ ଆମର ଏଇ ଖୁସି ପଛରେ ତମର ଅବଦାନ ବହୁତ ବେଶୀ ଅଛି।
ମୋର ଅବଦାନ? ମୋର ଅବଦାନ କ'ଣ ରହିଛି?
ଏଇଆ ଯେ ସବୁ ପରିସ୍ଥିତିରେ, ସବୁ ସମୟରେ ତମେ ଆମକୁ ସାହାଯ୍ୟ କରିଛ, ଆମ ସହିତ ଠିଆ ହେଇଛ, ଖାସ୍ କରି ମୋ ସହିତ। ତମର ଏ ଉପକାର ମୁଁ କେବେ ବି ଭୁଲି ପାରିବିନି।
ଆରେ, ଏମିତି କ'ଣ କହୁଛ? ମୁଁ ଯାହା ବି କରିଛି ସେଟା ମୋ ଡ୍ୟୁଟି। ଆଉ ଗୋଟେ କଥା ଜାଣିଛ?
କ'ଣ?
ଜଣେ ଭଲ ଡକ୍ଟର ତା ପେସେଣ୍ଟର ପିଛା କେବେ ବି ଛାଡ଼େନି ଯେପର୍ଯ୍ୟନ୍ତ ସେ ପୁରାପୁରି ଭଲ ନ ହେଇଯାଇଛି, ବୁଝିଲ?
କ୍ରିସ୍, ଆଶ୍ରମ ଆସିଗଲା, ଗାଡ଼ି ରଖ।
ହଁ।
ଆସୁଛି, ବାଏ। ବାଏ।
ବାଏ।
ମ୍ୟାଡ଼ାମ୍, କାଲି ରାତିରେ ଏତେ ସବୁ ଘଟଣା ଘଟିଗଲା, ଅଥଚ ମୁଁ କିଛି ଜାଣିପାରିଲିନି।
ଆମେ ସମସ୍ତେ ଏଠୁ ଆଲୋଚନା କରି ଯିବା ପରେ ଇନ୍ସପେକ୍ଟର ରାକେଶ ପୁଣି ଥରେ ଆସିଥିଲେ ଆଉ ସେ କହିଲେ ପ୍ଲାନ୍ ବଦଳାଇବା ପାଇଁ। ତାରିଣୀ ତାଙ୍କ ସାଙ୍ଗରେ ଥିଲେ ଆଉ ତାଙ୍କ କହିବା ଅନୁସାରେ ପ୍ଲାନ୍ ବଦଳାଗଲା।
ତା ବୋଲି ଆପଣ?
Good morning madam.
ଆରେ ତାରିଣୀ, ଆସ ଆସ, ଆମେ ଏବେ ତମରି ବିଷୟରେ କଥା ହେଉଥିଲୁ, ବସ। ତମକୁ ବହୁତ ବହୁତ ଧନ୍ୟବାଦ ତାରିଣୀ, ତମେ ମୋତେ ଗୋଟେ ବିରାଟ ଚିନ୍ତାରୁ ମୁକ୍ତି ଦେଇଦେଲ। କାଲିଠୁ ସେ ଝିଅ ଯିବା ପରଠୁ ମୁଁ ବହୁତ ବଡ଼ ଚିନ୍ତାରେ ଥିଲି। ଯାହା ହଉ, ତମରି ପାଇଁ ସେ ଭଲରେ ଭଲରେ ଫେରିଆସିଲା, ତାର କିଛି ବି କ୍ଷତି ହେଲାନି। ସେ ଝିଅ ଫେରିଆସି ମୋତେ ସବୁ କଥା କହିଲା। ଯାହା ହଉ, ତମ ସାହସକୁ ମାନିବାକୁ ପଡ଼ିବ ତାରିଣୀ। ଜଣେ ସାଧାରଣ ଝିଅ ହେଇ ଏସବୁ କରିବା ସମ୍ଭବ ନୁହେଁ।
ମୁଁ ବି କହିବି ଆପଣଙ୍କର ଏମିତି କରିବା ଉଚିତ ନଥିଲା। ଏତେ ବଡ଼ ରିସ୍କ ନେବା କ'ଣ ଦରକାର ଥିଲା? ଯଦି ଆପଣ ଏତେ ବଡ଼ ରିସ୍କ ନେଲେ, ତାହେଲେ ମୋତେ ଟିକେ ବି ଜଣାଇବା ଉଚିତ ନା। ଆପଣ ଏତେ ବଡ଼ ପ୍ଲାନ୍ ଚେଞ୍ଜ କଲେ, ଅଥଚ ମୁଁ ଟିକେ ଜାଣିପାରିଲିନି। ମୋର କ'ଣ ଟିକେ ଜାଣିବା ଉଚିତ ନଥିଲା?
ନାଇଁ ପଟ୍ଟନାୟକ ବାବୁ, ସେମିତି କିଛି ବି ନାହିଁ। ସେତେବେଳେ ଆପଣ ଏଠି ନଥିଲେ, ମନ୍ଥଲି ଫଣ୍ଡ ଆଣିବା ପାଇଁ ଆପଣ ଗଭର୍ଣ୍ଣମେଣ୍ଟ ଅଫିସକୁ ଯାଇଥିଲେ, ସେଥିପାଇଁ ପ୍ଲାନ୍ ବଦଳିବା କଥା ଆପଣ ଜାଣିପାରିଲେନି। ସେ ଯାହା ବି ହଉ, କିଛି ତ ଅସୁବିଧା ହେଇନି, ସେଇଟା ହେଉଛି ଆମ ପାଇଁ ବଡ଼ କଥା।
ଯଦି କିଛି ବି ଅସୁବିଧା ଘଟିଯାଇଥାନ୍ତା, ମୁଁ ବି ଏ ଆଶ୍ରମର ସଦସ୍ୟ ନା, ଆପଣ ମୋତେ ବି ଟିକେ ଜଣାଇ ପାରିଲେନି? ଆପଣ ମୋତେ ସବୁକିଛି ଜଣାଇବାର ଥିଲା। ମୁଁ ନଥିଲି ଯଦି ମୋତେ।
ଆପଣ ଫୋନ୍ କରି ଜଣାଇ ପାରିଥାନ୍ତେ। ଆପଣ ବୁଝିପାରୁନାହାନ୍ତି ଏଇଟା ଆମ ପାଇଁ କେତେ ବଡ଼ ରିସ୍କ ହେଇଗଲା। ଅଜାଣତରେ ଆପଣ କେତେ ବଡ଼ ବିପଦ ଟାଣି ଆଣିଲେ। ଆମେ ଆଶ୍ରମର ପୁରୁଣା ଲୋକ ଥାଉ ଥାଉ ଆପଣ ତାରିଣୀ ମ୍ୟାଡ଼ାମ କଥାରେ ଯାହା ସବୁ କରୁଛନ୍ତି, ତାର ପରିଣାମ ଯାହା ହେବ ଆପଣ ତାକୁ ସମ୍ଭାଳି ପାରିବେ ତ?
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ମ୍ୟାଡ଼ାମ୍, ଯେତେ ପର୍ଯ୍ୟନ୍ତ ମୁଁ ଅଛି ଏ ଆଶ୍ରମର କି ଏ ଆଶ୍ରମର ପିଲାମାନଙ୍କର ମୁଁ କିଛି ବି ଅସୁବିଧା ହେବାକୁ ଦେବିନି। ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ସେ ଝିଅକୁ ଦେଖା କରିବାକୁ ଆସିଥିଲି। ସେ ଏକଦମ ଠିକ୍ ଅଛି। ଭାବୁଥିଲି କାଲି ରାତିର ଘଟଣା ପାଇଁକି ସେ ଡରି ଯାଇଥିବ, କିନ୍ତୁ ସେମିତି କିଛି ବି ନାହିଁ, ସେ ପୁରାପୁରି ଠିକ୍ ଅଛି।
ଯାହା ହଉ ଭଲ ହେଲା ତମେ ଆସିଲ, ତାକୁ ଟିକେ ସାହସ ମିଳିଗଲା।
ମୁଁ ଆସୁଛି ମ୍ୟାଡ଼ାମ୍, ନମସ୍କାର।
Tara Tarini.